ହ୍ୟାଲୋ ଦୋସ୍ତମାନେ, ମୁଇଁ ଅମ୍ବୁଜ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ଶିଖ୍ମାକେ। ମୋର୍ ଦୋସ୍ତମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା କ୍ଲାସ୍ 7 ସାଇନ୍ସ ବୁକ୍ର ପହିଲା ଚାପ୍ଟର, ଯାହାର ନାଁ ହଉଛେ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍। ଆଉ ଆଜିର ଭିଡ଼ିଓରେ ଆମେ ଜାନ୍ମା ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ବୋଇଲେ କାଣା। ମୋର୍ ଦୋସ୍ତମାନେ, ଆମେ ସକାଲର ବ୍ରେକଫାଷ୍ଟରୁ ଆରମ୍ଭ କରିକରି ବେଲବୁଡ଼ାର ଟିଫିନ୍ ତକ୍ ଆଉ ଦ୍ୱିପହର ଲଞ୍ଚରୁ ଆରମ୍ଭ କରିକରି ରାତିର୍ ଡିନର୍ ତକ୍ ବହୁତ ଗୁଡ଼ାଏ ଜିନିଷ୍ ଖାଇଥିସୁଁ ବା ବହୁତ ଗୁଡ଼ାଏ ଫୁଡ଼୍ ଖାଇଥିସୁଁ। ତ କାଣା ଆମେ ଏଇ ଫୁଡ଼୍କେ ଆମର୍ ପେଟ୍ ବଢ଼ାବାର୍ ଲାଗି ଖାଲି ଖାଇଥିସୁଁ କେଁ? ନାଇଁ, ଆମେ ଫୁଡ଼୍ ଖାଇଥିସୁଁ କାଁ ହେଲା କି ଫୁଡ଼୍ ଆମର୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ଆମକୁ ବଢ଼ବାର୍ରେ ସାହାଯ୍ୟ କରିଥିସି। ତ ଏଇ ଫୁଡ଼୍ ଆମକୁ କେନ୍ତା କରି ବଢ଼ବାରେ ସାହାଯ୍ୟ କରିଥିସି? ଆମେ କ୍ଲାସ୍ 6ରେ ପଢ଼ି ସାରିଛୁଁ ଯେ ଗୋଟେ ଫୁଡ଼୍ରେ ଜେନେରାଲି କମ୍ ମାତ୍ରାରେ ହଉ କି ବେଶୀ ମାତ୍ରାରେ ହଉ ସାତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଥିସି। କାଣା କାଣା ସେଟା? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍ସ ଯେନ୍ତାକି vitamin A, vitamin B complex, vitamin C, vitamin D, vitamin E, vitamin K, minerals ଯାହା ଆୟୋଡ଼ିନ୍, ସୋଡ଼ିୟମ୍, ଆଇରନ୍, କ୍ୟାଲସିୟମ୍ ଏଗୁଡ଼ା ହେଇଥିସି, ୱାଟର୍ ଆଉ ରଫେଜ୍। ଇ ସାତ ପ୍ରକାର ନ୍ୟୁଟ୍ରିଏଣ୍ଟ ସବୁ ଫୁଡ଼୍ରେ କମ୍ ମାତ୍ରାରେ ହଉ କିମ୍ବା ବେଶୀ ମାତ୍ରାରେ ହଉ ଥିସନ୍। ଆଉ ଇ ନ୍ୟୁଟ୍ରିଏଣ୍ଟ ମାନେ ଆମର୍ ବଡ଼ିକେ ଏନର୍ଜି ଦେବାର୍ ସାଙ୍ଗେ ସାଙ୍ଗେ ଆମର୍ ବଡ଼ିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ବି ସାହାଯ୍ୟ କରିଥିସନ୍। ଆଉ ଯେନ୍ ପ୍ରୋସେସ୍ ମାଧ୍ୟମରେ ଗୋଟେ ଏନିମଲ୍ ଗୋଟେ ଫୁଡ଼୍ ଖାଏସି ଆଉ ସେହି ଫୁଡ଼୍କେ ୟୁଜ୍ କରିଥିସି ବା ସେଇ ଫୁଡ଼୍ରେ ଥିବାର ନ୍ୟୁଟ୍ରିଏଣ୍ଟକେ ସେ ତାର୍ ବଡ଼ିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆଉ ଏନର୍ଜି ପାଇବାରେ ୟୁଜ୍ କରିଥିସି, ସେହି ପ୍ରୋସେସ୍କେ କୁହାଯାଏସି କାଣା? ନ୍ୟୁଟ୍ରିସନ୍। ତ ଆମେ ନ୍ୟୁଟ୍ରିସନ୍ ବେଲେ ଲେଖିପାର୍ମା କାଣା? It is the process in which food is taken and utilized by an organism. ବା ଯେନ୍ ପ୍ରୋସେସ୍ରେ ଗୋଟେ ଏନିମଲ୍ ବା ପ୍ଲାଣ୍ଟ ହଉ, ଅର୍ଗାନିଜିମ୍ ମାନେ ବୋଥ୍ ଏନିମଲ୍ ଆଣ୍ଡ ପ୍ଲାଣ୍ଟ, ଯେନ୍ ପ୍ରୋସେସ୍ ମାଧ୍ୟମରେ ଗୋଟେ ଅର୍ଗାନିଜିମ୍ ତାର୍ ଫୁଡ଼୍କେ ସେ ନେଇଥିସି ଆଉ ସେହି ଫୁଡ଼୍କେ ୟୁଟିଲାଇଜ୍ କରିଥିସି ବା ସେଟାକେ ତାର୍ ନିଜର କାମରେ ଲଗେଇଥିସି। କେନ୍ କାମରେ ଲଗାବା? ସେଥିରୁ ଏନର୍ଜି ପାଇବାର୍ ଲାଗି ଆଉ ତାର୍ ବଡ଼ିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଲାଗି। ସେହି ପ୍ରୋସେସ୍କେ କୁହାଯାଏସି କାଣା? ନ୍ୟୁଟ୍ରିସନ୍। ତ ପିଲେ, ଆମେ ଯେନ୍ତା ବା ଗୁଟେ ଏନିମଲ୍ ଯେନ୍ତା ଛୋଟ୍ରୁ ବଡ଼୍ ହେଇଥିସି, ଠିକ୍ ସେନ୍ତା ଗୁଟେ ପ୍ଲାଣ୍ଟ ବି ତ ଛୋଟ୍ରୁ ବଡ଼୍ ହେଇଥିସି। ଆଉ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ଛୋଟ୍ରୁ ବଡ଼୍ କେନ୍ତା କରି ହେଇଥିସୁଁ? ନାଇଁ, ଫୁଡ଼୍ ଖାଇବାର୍ ଯୋଗୁଁ। ଗୁଟେ ଏନିମଲ୍ ଆଇଦର ପ୍ଲାଣ୍ଟ ସୋର୍ସରୁ ବା ଏନିମଲ୍ ସୋର୍ସରୁ ତାର୍ ଫୁଡ଼୍ ପାଇଥିସି। କିନ୍ତୁ କାଣା ତମେ କେବେ କୌଣସି ପ୍ଲାଣ୍ଟକେ ଖାଦ୍ୟ ଖାଇବାରଟା ଦେଖିଛ କେଁ? ଯଦି ଗୁଟେ ପ୍ଲାଣ୍ଟ ଖାଦ୍ୟ ନି ଖାଏ ବୋଲି ତମେ ଭାବୁଛ, ତାହେଲେ ସେ ଛୋଟ୍ରୁ ବଡ଼୍ କେନ୍ତା କରି ହେସି? ଆଉ ଯଦି ସେ ପ୍ଲାଣ୍ଟ ଫୁଡ଼୍ ଖାଏସି, ତାହେଲେ ସେ ଫୁଡ଼୍ କେନୁ ପାଏସି? ପିଲେ, ପ୍ଲାଣ୍ଟ ଫୁଡ଼୍ କେହନିନୁ ନି ପାଏ। ପ୍ଲାଣ୍ଟ ତାର୍ ନିଜର ଫୁଡ଼୍ ନିଜେ ତିଆରି କରିଥିସି। କିନ୍ତୁ ଆମେ ଏନିମଲ୍ ମାନେ ଆମ ନିଜର ଫୁଡ଼୍ ନିଜେ ତିଆରି କରି ପାରିନି ଥାଉଁ। ଆଉ ଏନିମଲ୍ ମାନେ ଜେନେରାଲି କୌଣସି ପ୍ଲାଣ୍ଟ ସୋର୍ସ ହଉ କିମ୍ବା ଏନିମଲ୍ ସୋର୍ସ ହଉ, ସେମାନଙ୍କର ଉପରେ ଆମେ ଆମର୍ ଫୁଡ଼୍ ଲାଗି ଡିପେଣ୍ଡ କରିଥିସୁଁ। କାଁ ହେଲା ଯେ କି ପ୍ଲାଣ୍ଟ ତାର୍ ନିଜର ଫୁଡ଼୍ ନିଜେ ତିଆରି କରିଥିସି, ସେଥିର୍ଲାଗି ବୋଲିକିରି ପ୍ଲାଣ୍ଟମାନଙ୍କୁ କୁହାଯାଏସି ଅଟୋଟ୍ରଫ୍। ଆଉ ଯେହେତୁ ଏନିମଲ୍ ମାନେ ତାଙ୍କର ନିଜର ଫୁଡ଼୍ ନିଜେ ପ୍ରିପେୟାର କରି ନି ପାରନ୍ ଆଉ ତାଙ୍କର ଫୁଡ଼୍ ଲାଗି ଅନ୍ୟ ଅର୍ଗାନିଜିମ୍, ସେଟା ପ୍ଲାଣ୍ଟ ହଉ କି ଏନିମଲ୍ ହଉ କି ଦୁହି ଲୁଖର ଉପରେ ହଉ, ସେମାନେ ଡିପେଣ୍ଡ କରିଥିସନ୍, ସେଥିର୍ଲାଗି ବୋଲିକରି ଏନିମଲ୍ ମାନଙ୍କୁ କୁହାଯାଏସି କାଣା? ହେଟେରୋଟ୍ରଫ୍। ତାହେଲେ ଆମେ ଅଟୋଟ୍ରଫ୍ ବେଲେ କାଣା ଲେଖିପାର୍ମା? ଅଟୋଟ୍ରଫ୍ସ ମାନେ ହଉଛନ୍ the organisms who make their own food, ବା ଯେନ୍ ଅର୍ଗାନିଜିମ୍ ମାନେ ତାକୁ ନିଜର ଖାଦ୍ୟ ନିଜେ ତିଆରି କରିପାରିଥିସନ୍, ସେମାନଙ୍କୁ କୁହାଯାଏସି କାଣା? ଅଟୋଟ୍ରଫ୍ସ। ଆଉ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ବେଲେ କାଣା ଦେଖେଇ ପାର୍ମା? ଆମେ ଲେଖିପାର୍ମା The mode of nutrition shown by autotrophs is known as autotrophic nutrition. ବା ଯେନ୍ ପ୍ରକାର ନ୍ୟୁଟ୍ରିସନ୍ ଅଟୋଟ୍ରଫ୍ ମାନେ ଦେଖେଇଥିସନ୍, ସେହି ପ୍ରକାର ନ୍ୟୁଟ୍ରିସନ୍କେ କୁହାଯାଏସି ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଠିକ୍ ସେନ୍ତା ଆମେ ହେଟେରୋଟ୍ରଫ୍ସ ବେଲେ ଲେଖିପାର୍ମା, the organisms who depends on other organisms for their food are called as heterotrophs. ବା ଯେନ୍ ଅର୍ଗାନିଜିମ୍ ମାନେ ନିଜର ଖାଦ୍ୟ ନିଜେ ତିଆରି ନି କରିପାରିଥାନ୍, ସେଥିର୍ ଲାଗି ବୋଲିକରି ସେମାନେ ତାଙ୍କର ଫୁଡ଼୍ ଲାଗି ଅନ୍ୟ ପ୍ଲାଣ୍ଟ ବା ଏନିମଲ୍ ଉପରେ ସେମାନେ ଡିପେଣ୍ଡ କରିଥିସନ୍, ସେମାନଙ୍କୁ କୁହାଯାଏସି ହେଟେରୋଟ୍ରଫ୍ସ। ଆଉ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ବେଲେ ଆମେ ଲେଖିପାର୍ମା, the mode of nutrition shown by heterotrophs is known as heterotrophic nutrition. ବା ଯେନ୍ ପ୍ରକାରର ନ୍ୟୁଟ୍ରିସନ୍ ହେଟେରୋଟ୍ରଫ୍ସ ମାନେ ଦେଖେଇଥିସନ୍, ସେଟାକେ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଏସି। ତ ପିଲେ, ଚାଲ ଦେଖମା ଗୋଟେ ପ୍ଲାଣ୍ଟ କେନ ଆଉ କେନ୍ତା କରି ତାର୍ ଫୁଡ଼୍ ନିଜେ ତିଆରି କରିଥିସି। ଗୋଟେ ପ୍ଲାଣ୍ଟ ଜେନେରାଲି ତାର ରୁଟ୍ ମାଧ୍ୟମରେ ସଏଲ୍ରୁ ୱାଟର ଆଣ୍ଡ ମିନେରାଲ ଏବଜର୍ବ କରିଥିସି। ଠିକ୍ ସେନ୍ତା ତାର୍ ପତ୍ର ବା ଲିଫ୍ ମାଧ୍ୟମରେ ସେ ଆଟମୋସ୍ଫିୟର ବା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଆନିଥିସି। ଆଉ ଯେନ୍ ସଏଲ୍ରୁ ରୁଟ୍ ନେଇ, ସରି, ସଏଲ୍ରୁ ୱାଟର ନେଇଥିସି ଆଉ ଆଟମୋସ୍ଫିୟରରୁ କାର୍ବନ ଡାଇଅକ୍ସାଇଡ୍ ଏବଜର୍ବ କରିଥିସି, ଇ ଦୁହିଟାକେ ମିଶେଇକରି ସେ ତାର୍ ନିଜର ଫୁଡ଼୍ ତିଆରି କରିଥିସି। ଆଉ ଯେନ୍ ପ୍ରୋସେସ୍ ମାଧ୍ୟମରେ ସେ ତାର୍ ନିଜର ଫୁଡ଼୍ ତିଆରି କରସି, ସେହି ପ୍ରୋସେସ୍କେ କୁହାଯାଏସି ଫଟୋସିନ୍ଥେସିସ୍। ତାହେଲେ ଆମେ ଫଟୋସିନ୍ଥେସିସ୍ ବେଲେ ଲେଖିପାର୍ମା, the process in which plants make their food. ତ ଚାଲ ଇ ପ୍ରୋସେସ୍କେ ଆର୍ ଟିକେ ଭଲ୍ କରି ଜାନ୍ମା। ପ୍ଲାଣ୍ଟର ଲିଫ୍ ବା ପତ୍ରରେ ଇ ଫଟୋସିନ୍ଥେସିସ୍ ପ୍ରୋସେସଟା ହେଇଥିସି। ସେଥିର୍ ଲାଗି ବୋଲିକରି ପ୍ଲାଣ୍ଟ ତାର୍ ଲିଫ୍କେ ତାର୍ ଖାଦ୍ୟ ତିଆରି ଘର୍ ବା ତାର୍ କିଚେନ୍ ହିସାବେ ୟୁଜ୍ କରିଥିସି। କେନ୍ତା କରି କରସି କାଣା ନାଇଁ, ପ୍ଲାଣ୍ଟର ଲିଫ୍ରେ କ୍ଲୋରୋଫିଲ୍ ବୋଲିକରି ଗୋଟେ ପିଗମେଣ୍ଟ ଅଛେ ବା କଣିକା ଅଛି, ଯେନ୍ କ୍ଲୋରୋଫିଲ୍ର କଲର୍ ହଉଛେ ଗ୍ରୀନ୍। ଆଉ ଯେହେତୁ ପ୍ଲାଣ୍ଟର ଲିଫ୍ରେ ଇ କ୍ଲୋରୋଫିଲ୍ ଥିସି, ସେଥିର୍ ଲାଗି ବୋଲିକରି ଆମେ ଦେଖସୁଁ ସବୁ ପ୍ଲାଣ୍ଟର ବା ମ୍ୟାକ୍ସିମମ୍ ପ୍ଲାଣ୍ଟର ପତ୍ରର କଲର୍ଟା କାଣା? ଗ୍ରୀନ୍। କ୍ଲୋରୋଫିଲ୍ ହୁଏତ ପତ୍ରକେ ଗ୍ରୀନ୍ କଲରେସନ୍ ଦେଇଥିସି, କିନ୍ତୁ କ୍ଲୋରୋଫିଲ୍ର ମେନ୍ କାମ ହଉଛେ କାଣା? ସନ୍ ବା ସୂର୍ଯ୍ୟରୁ ଆସୁଥିବାର ଆଲୋକ ଶକ୍ତି ବା ଲାଇଟ୍ ଏନର୍ଜିକେ ଏବଜର୍ବ କରବାରଟା। ପିଲେ, ପତ୍ରରେ ଥିବାର କ୍ଲୋରୋଫିଲ୍ ବା ଲିଫ୍ରେ ଥିବାର କ୍ଲୋରୋଫିଲ୍ ସନ୍ରୁ ଆସୁଥିବା ଲାଇଟ୍ ଏନର୍ଜିକେ ଏବଜର୍ବ କରିଥିସି। ଠିକ୍ ସେନ୍ତା ଲିଫ୍ରେ ଆର୍ ଗୋଟେ ଷ୍ଟ୍ରକ୍ଚର ଥିସି ବା ପୋର୍ ଲାଇକ୍ ଷ୍ଟ୍ରକ୍ଚର ବା କଣା ବାଗିର ଷ୍ଟ୍ରକ୍ଚର ମାନେ ଥିସନ୍, ଯାହାର ନାଁ ହଉଛେ ଷ୍ଟୋମାଟା। ଇ ଷ୍ଟୋମାଟାଟା ଏଟମୋସ୍ଫିୟରରୁ କାର୍ବନ ଡାଇଅକ୍ସାଇଡ୍ ବି ହେନ୍ତା ଏବଜର୍ବ କରବାରେ ସାହାଯ୍ୟ କରିଥିସି। ଆଉ ଇ ପତ୍ର ବା ଲିଫ୍ଟା କାର୍ବନ ଡାଇଅକ୍ସାଇଡ୍ ଆଉ ରୁଟ୍ ଦ୍ୱାରା ସଏଲ୍ରୁ ଏବଜର୍ବ କରାଯାଇଥିବାର ୱାଟର ଦୁହିଟାକେ ମିଶେଇ କରି କେନ୍ ଏନର୍ଜି ୟୁଜ୍ କରସି ନାଇଁ, କ୍ଲୋରୋଫିଲ୍ ଦ୍ୱାରା ଏବଜର୍ବ ହେଇଥିବାର ସନ୍ରୁ ଆସୁଥିବାର ଲାଇଟ୍ ଏନର୍ଜି କେ ୟୁଜ୍ କରି କରି ସେ ସୁଗର ବା କାର୍ବୋହାଇଡ୍ରେଟ୍ ପ୍ରଡ୍ୟୁସ୍ କରିଥିସି, ଯେନ୍ କାର୍ବୋହାଇଡ୍ରେଟ୍ କି ପ୍ଲାଣ୍ଟର ଲିଫ୍ରେ ଷ୍ଟାର୍ଚ, କାଣା ବଏନି? Starch, STARCH, starch ବୋଲିକରି ଗୋଟେ କମ୍ପାଉଣ୍ଡ ହିସାବେ ପତ୍ରରେ ବା ପ୍ଲାଣ୍ଟରେ ଷ୍ଟୋର ହେଇକରି ରହିଥିସି, ଯେନ୍ ଷ୍ଟାର୍ଚ କେ କି ପ୍ଲାଣ୍ଟ ତାର ଫୁଡ୍ ହିସାବେ ୟୁଜ୍ କରିଥିସି। ଠିକ୍ ସେନ୍ତା ଆମର୍ ଏନିମଲ୍ ମାନଙ୍କର ବଡ଼ିରେ ଗ୍ଲାଇକୋଜେନ୍ ଫର୍ମରେ କାର୍ବୋହାଇଡ୍ରେଟ୍ଟା ଷ୍ଟୋର ହେଇକରି ରହିଥିସି, ଆଉ ପ୍ଲାଣ୍ଟରେ ଷ୍ଟାର୍ଚ ଫର୍ମରେ କାର୍ବୋହାଇଡ୍ରେଟ୍ ଏନ୍ତା ଷ୍ଟୋର ହେଇକରି ରହିଥିସି। ଆଉ ଫଟୋସିନ୍ଥେସିସ୍ ପ୍ରୋସେସ୍ ମାଧ୍ୟମରେ ଗୋଟେ ପ୍ଲାଣ୍ଟ କାର୍ବୋହାଇଡ୍ରେଟ୍ ପ୍ରଡକ୍ସନ୍ କରବାର୍ ସାଙ୍ଗେ ୱାଟର ଆଉ ଅକ୍ସିଜେନ୍ ବି ପ୍ରଡ୍ୟୁସ୍ କରିଥିସି। ଆଉ ହେଥିର୍ ଲାଗି ବୋଲିକିରି ଇ ଯେନ୍ ୱାଟର ପ୍ରଡ୍ୟୁସ୍ ହେସି ବା ଇନ ଫର୍ମ ହେଇଥିସି, ସେ ୱାଟରଟା ଭେପର ମାଧ୍ୟମରେ ଇ ଷ୍ଟୋମାଟା ଦେଇକରି ହିଁ ଆଟମୋସ୍ଫିୟରକେ ଯାଇଥିସି।
ଆଉ ପ୍ଲାଣ୍ଟରେ ତିଆରି ହେଉଥିବାର ଅକ୍ସିଜେନ୍ ବି ଇ ଷ୍ଟୋମାଟା ମାଧ୍ୟମରେ ଆଟମୋସ୍ଫିୟରକେ ଯାଇଥିସି। ସେଥିର୍ଲାଗି ବୋଲିକରି ଷ୍ଟୋମାଟାକେ କୁହାଯାଏସି pores on a leaf responsible for gaseous exchange, ବା ଯେନ୍ ଗ୍ୟାସ୍ର ଏକ୍ସଚେଞ୍ଜ ହଉଛେ ପ୍ଲାଣ୍ଟ ଆଉ ଆଟମୋସ୍ଫିୟର ଭିତରେ, ସେଟା କରିଥିସି କିଏ? ଷ୍ଟୋମାଟା, ଯେନ୍ଟାକି ପୋର୍ ଲାଇକ୍ ଷ୍ଟ୍ରକ୍ଚର। ଷ୍ଟୋମାଟାର ଷ୍ଟ୍ରକ୍ଚର ଆମେ ଆଗେ ପଢ଼ମାତେ। ଆଉ ଯେହେତୁ ପ୍ଲାଣ୍ଟ ଫଟୋସିନ୍ଥେସିସ୍ ପ୍ରୋସେସ୍ ମାଧ୍ୟମରେ ରୁଟ୍ ଦ୍ୱାରା ସଏଲ୍ରୁ ୱାଟର ଆବଜର୍ଭ କରିଥିସି ଆଉ ୱାଟର ଭେପର ହିସାବେ ଲିଫ୍ ଦ୍ୱାରା ଆଟମୋସ୍ଫିୟରକେ ୱାଟର ଛାଣିଥିସି ବା ୱାଟର ଭେପର ଛାଣିଥିସି, ସେଥିର୍ ଲାଗି ବୋଲିକରି ଆମେ କହେସୁଁ ଯେ ପ୍ଲାଣ୍ଟ ଆମକୁ ରେନ୍ ବା ବର୍ଷାରେ ବି ସାହାଯ୍ୟ କରିଥିସି। ତ ପିଲେ, ଆମେ ଇନ ଦେଖନା କାଣା ଯେ ସନ୍ ବା ସୂର୍ଯ୍ୟ ଲାଇଟ୍ ଏନର୍ଜି ଦେଇଥିସି, ଯେନ୍ ଲାଇଟ୍ ଏନର୍ଜିକେ କି ପ୍ଲାଣ୍ଟ ୟୁଜ୍ କରସି ତାର୍ ନିଜର ଫୁଡ୍ ପ୍ରଡକ୍ସନ୍ କରବାର୍ ଲାଗି। ଆଉ ଇ ପ୍ଲାଣ୍ଟ ଉପରେ ଡିପେଣ୍ଡ କରସନ୍ କେନ୍ ମାନେ? ହର୍ବିଭୋର ମାନେ, ଯେନ୍ ମାନେ କି ଇ ପ୍ଲାଣ୍ଟକେ ତାଙ୍କର ଫୁଡ୍ ହିସାବେ ୟୁଜ୍ କରିଥିସନ୍। ଆଉ ହର୍ବିଭୋର ମାନଙ୍କୁ ଫୁଡ୍ ହିସାବେ ୟୁଜ୍ କରିଥିସନ୍ କେନ୍ ମାନେ? କାର୍ନିଭୋର ମାନେ। ଆଉ ଓମନିଭୋର ମାନେ ବୋଥ୍ ପ୍ଲାଣ୍ଟ ଆଉ ଏନିମଲ୍କେ ତାଙ୍କର ଫୁଡ୍ ହିସାବେ ୟୁଜ୍ କରିଥିସନ୍। ତ ପିଲେ, ଯଦି ଆମର୍ ବିଶ୍ୱରେ ବା ୱାର୍ଲଡରେ ଯଦି ସୂର୍ଯ୍ୟ ନି ଥିତା, ତାହେଲେ କାଣା ପ୍ଲାଣ୍ଟ ଆଉ ଏନିମଲ୍ ମାନେ ବଞ୍ଚି ପାରତେ କେଁ? ବିଲକୁଲ ନାଇଁ। କାଁ ହେଲା ଯେ କି ଯଦି ସନ୍ ନି ରହେବା, ତାହେଲେ ସନ୍ଟା ଆମକୁ ଲାଇଟ୍ ଏନର୍ଜି ନି ଦିଆ। ଆଉ ଯଦି ଲାଇଟ୍ ଏନର୍ଜି ଆମର୍ ଆର୍ଥକେ ନାଇଁ ଆସ୍ବା, ତାହେଲେ ପ୍ଲାଣ୍ଟ ତାର୍ ନିଜର ଫୁଡ୍ ପ୍ରଡ୍ୟୁସ୍ କରି ନି ପାରେ। ଆଉ ଯଦି ପ୍ଲାଣ୍ଟ ନିଜର ଫୁଡ୍ ପ୍ରଡ୍ୟୁସ୍ ନି କରିପାରିଲା, ତାହେଲେ ପ୍ଲାଣ୍ଟ ମାନେ ମରିଯିବେ। ଆଉ ଯଦି ପ୍ଲାଣ୍ଟ ମାନେ ମରିଯିବେ, ତାହେଲେ ହର୍ବିଭୋର ହଉ କି କାର୍ନିଭୋର ହଉ କି ଓମନିଭୋର ଏନିମଲ୍ ହଉ, ସବୁ ଏନିମଲ୍ ମାନେ ବି ମରିଯିବେ। ଯେହେତୁ ଇ ସବକରି ଲାଗି ଏନର୍ଜିର ମେନ୍ ସୋର୍ସ ବା ମୁଖ୍ୟ ସୋର୍ସ ହଉଛେ ସନ୍, ସେଥିର୍ ଲାଗି ବୋଲିକରି ସନ୍କେ ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି ବୋଲିକରି ବି କୁହାଯାଏସି ବା ଶକ୍ତିର ଉତ୍ସ ବୋଲିକରି କୁହାଯାଏସି। ତ ଷ୍ଟୋମାଟାର ଷ୍ଟ୍ରକ୍ଚର ଚାଲ ଦେଖମା। ଷ୍ଟୋମାଟା ମାନେ ତୁମେ ଦେଖିପାରୁଥିବ ଯେ ଦୁଇଟା କିଡ଼ନୀ ସେପ୍ର ସେଲ୍ ଅଛେ ବା ଦୁଇଟା କିଡ଼ନୀ ବା ମଟର ଚନା ବା ପି ସେପ୍ର ଦୁଇଟା ଷ୍ଟ୍ରକ୍ଚର ଅଛେ। ସେ ଭିତରେ ଗୋଟେ କଣାଟେ ଅଛେ, ପୋରଟେ, ସେଟାକେ କୁହାଯାଏସି ଷ୍ଟୋମାଟା ଓପନିଂ। ଇ ଓପନିଂ ମାଧ୍ୟମରେ ଲିଫ୍ ଆଉ ଏଟମୋସ୍ଫିୟର ଭିତରେ ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଇଥିସି। କେନ୍ କେନ୍ ଗ୍ୟାସ୍? କାର୍ବନ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍। ଆଉ ଇ ଯେନ୍ ପୋର୍ ଅଛେ, ତାର ଦୁଇ ସାଇଡ଼୍ରେ ଯେନ୍ ଦୁଇଟା କିଡ଼ନୀ ସେପ୍ର ଷ୍ଟ୍ରକ୍ଚର ଅଛେ, ଯାହାକେ କି କୁହାଯାଏସି ଗାର୍ଡ ସେଲ୍ସ। ଇ ଗାର୍ଡ ସେଲ୍ ଷ୍ଟୋମାଟାର ଓପନିଂ ଆଉ କ୍ଲୋଜିଂ ବା ସେଟା ଖୋଲା ରହେବା ପୋର୍ ନା ପୋର୍ଟା ବନ୍ଦ ରହେବା, ସେଟାକେ ଡିସାଇଡ୍ କରିଥିସି। ଏଇ ଗାର୍ଡ ସେଲ୍ ତୁମେ ଦେଖିପାରୁଥିବ, ବ୍ଲାକ୍ ବ୍ଲାକ୍ ଡଟେଡ୍ ଷ୍ଟ୍ରକ୍ଚର ମୁଇଁ ଇନ ଦେଖେଇଛେ, ଯେନ୍ଟାକି ଗ୍ରୀନ୍ ହେବାର କଥା, ସେଟାକେ କୁହାଯାଏସି କ୍ଲୋରୋପ୍ଲାଷ୍ଟ, ଯେନ୍ କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ପିଗମେଣ୍ଟ ମାନେ ଥିସନ୍। ଆଉ ଇ କ୍ଲୋରୋଫିଲ୍ ପିଗମେଣ୍ଟଟା ଫଟୋସିନ୍ଥେସିସ୍ରେ ହେଲ୍ପ କରିଥିସି। କେନ୍ତା କରି? ସନ୍ରୁ ଲାଇଟ୍ ଏନର୍ଜି ଏବଜର୍ବ କରି କରି। ପିଲେ, ଆମେ ଇନ ଦେଖନା ଯେ କାଣା ଫଟୋସିନ୍ଥେସିସ୍ ମାଧ୍ୟମରେ ଗୋଟେ ପ୍ଲାଣ୍ଟ ତାର ଫୁଡ୍ ତିଆରି କରସି। ଆଉ କେନ୍ ଫୁଡ୍ ତିଆରି କରସି? କାର୍ବୋହାଇଡ୍ରେଟ୍ ଫର୍ମରେ। ଆଉ ସେ କାର୍ବୋହାଇଡ୍ରେଟ୍ ଆମର୍ ପ୍ଲାଣ୍ଟର ଦିହିରେ ବା ପ୍ଲାଣ୍ଟ ବଡ଼ିରେ ଷ୍ଟାର୍ଚ ଫର୍ମରେ ଷ୍ଟୋର ହେଇକରି ରହିଥିସି। ଆମେ ଇନ ଦେଖନା କାଣା ଯେ କାର୍ବୋହାଇଡ୍ରେଟ୍ ଜେନେରାଲି ତିନିଟା ଏଟମ୍ ବା ତିନ୍ ପ୍ରକାରର ଏଟମ୍କେ ନେଇକରି ଗଠିତ ହେଇଥିସି। କାଣା କାଣା ସେଟା? କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଠିକ୍ ସେନ୍ତା କାର୍ବୋହାଇଡ୍ରେଟ୍ ଭଳିଆ ପ୍ଲାଣ୍ଟର ଆର୍ ଗୁଟେ ନ୍ୟୁଟ୍ରିଏଣ୍ଟ ମୋଷ୍ଟଲି ୟୁଜ୍ ହେସି ପ୍ଲାଣ୍ଟ ଦ୍ୱାରା, ସେଟା ହଉଛେ କାଣା? ପ୍ରୋଟିନ୍। ଆଉ ପ୍ରୋଟିନ୍ଟା ଚାର୍ ପ୍ରକାରର ଏଟମ୍କେ ନେଇକରି ଗଠନ ହେଇଥିସି। ସେଟା ମାନେ ହଉଛେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ଆମେ ଗୁଟେ ପ୍ଲାଣ୍ଟ କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ କେନ୍ତା କରି ଫର୍ମ କରସେ, ସେଟା ତ ଜାନିପାରନା। ତାହେଲେ ଏଇ ଯେନ୍ 4 ନମ୍ବର ଏଟମ୍ ଇନ ହେଲା ନାଇଟ୍ରୋଜେନ୍, ଇଟା ଗୋଟେ ପ୍ଲାଣ୍ଟ କେନୁ ପାଇଥିସି? ଯଦି ମୁଇଁ ତମକୁ ଇ ପ୍ରଶ୍ନଟା ପଚରାମି, ତାହେଲେ ହୁଏତ ତୁମର ମାନଙ୍କର ଭିତରୁ ବହୁତ ଲୋକ କହିଦେଇ ପାରବ, ନାଇଁ, ଏଟମୋସ୍ଫିୟରରୁ। କାହିଁକି ନା ତୁମେ କ୍ଲାସ୍ ସିକ୍ସଥରେ ଆଗରୁ ପଢ଼ି ସାରିଛ ଯେ ଟୋଟାଲ ଏଟମୋସ୍ଫିୟରର ବା ଟୋଟାଲ ବାୟୁମଣ୍ଡଳର 78 ଭାଗ ବା 78% ହଉଛେ ନାଇଟ୍ରୋଜେନ୍। ହୁଏତ ବାୟୁମଣ୍ଡଳରେ ବା ଆଟମୋସ୍ଫିୟରରେ ନାଇଟ୍ରୋଜେନଟା ଏତେ ହ୍ୟୁଜ୍ ଆମାଉଣ୍ଟରେ ବା ବହୁତ ବଡ଼ ପରିମାଣରେ ଅଛେ, କିନ୍ତୁ ଫେର୍ ବି ଇ ନାଇଟ୍ରୋଜେନ୍କେ ଗୋଟେ ପ୍ଲାଣ୍ଟ ତାର୍ ପ୍ରୋଟିନ୍ର ଫର୍ମେସନ୍ ଲାଗି ବା ପ୍ରୋଟିନ୍ ପ୍ରଡକ୍ସନ୍ ଲାଗି ୟୁଜ୍ କରି ନି ପାରିଥାଏ। ସଏଲ୍ରେ କିଛି ବ୍ୟାକ୍ଟେରିଆ ଥିସନ୍, ଯେନ୍ ବ୍ୟାକ୍ଟେରିଆ ମାନଙ୍କୁ କି ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ କୁହାଯାଏସି। ଇ ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ ମାନେ ଗୋଟେ ପ୍ରୋସେସ୍ କରିଥିସନ୍, ଯେନ୍ ପ୍ରୋସେସ୍ର ନାଁ ହଉଛେ ନାଇଟ୍ରୋଜେନ୍ ଫିକ୍ସେସନ୍। ଆଉ ଇ ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍ ମାଧ୍ୟମରେ ଆଟମୋସ୍ଫିୟରର ନାଇଟ୍ରୋଜେନଟା କନଭର୍ଟ ହେଇଥିସି ତାର୍ ୟୁଜେବୁଲ୍ ଫର୍ମକେ, ଯେନ୍ତାକି ନାଇଟ୍ରସ୍ ଅକ୍ସାଇଡ୍ ଆଉ ନାଇଟ୍ରିକ୍ ଅକ୍ସାଇଡ୍। ଆଉ ଇ ନାଇଟ୍ରୋଜେନ୍ ଯେନ୍ କମ୍ପାଉଣ୍ଡ ଅଲଗା କମ୍ପାଉଣ୍ଡ ଫର୍ମ କରସି ଅକ୍ସିଜେନ୍ ସାଙ୍ଗେ କିମ୍ବା ହାଇଡ୍ରୋଜେନ୍ ସାଙ୍ଗେ ମିଶିକରି ଏମୋନିଆ, ଇ କନଭର୍ଟେଡ୍ କମ୍ପାଉଣ୍ଡ ମାନେ ସଏଲ୍ରେ ଷ୍ଟୋର୍ ହେଇକରି ରହିଥିସନ୍। କେନ୍ ପ୍ରୋସେସ୍ ମାଧ୍ୟମରେ? ଆର୍ଘା ଶୁଣ। ସଏଲ୍ରେ ଥିବାର ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ ମାନେ ଆଟମୋସ୍ଫିୟରର ନାଇଟ୍ରୋଜେନ୍କେ ପ୍ଲାଣ୍ଟ ଯେନ୍ତା ୟୁଜ୍ କରିପାରବା ସେନ୍ତା ନାଇଟ୍ରୋଜିନସ୍ କମ୍ପାଉଣ୍ଡରେ କନଭର୍ଟ କରିଥିସନ୍ ବା ବଦଲେଇଥିସନ୍। ଆଉ ସେହି କନଭର୍ଟେଡ୍ ନାଇଟ୍ରୋଜେନ୍ ମାନେ ସଏଲ୍ରେ ଷ୍ଟୋର୍ ହେଇକରି ରହେସନ୍। ସେହି ସଏଲ୍ରେ ଷ୍ଟୋର୍ ହେଇକରି ଥିବାର ନାଇଟ୍ରୋଜେନ୍ କମ୍ପାଉଣ୍ଡ ମାନକେ ପ୍ଲାଣ୍ଟ ତାର୍ ରୁଟ୍ ମାଧ୍ୟମରେ ସଏଲ୍ରୁ ଏବଜର୍ବ କରିଥିସି ଆଉ କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ସାଙ୍ଗେ ସେହି ନାଇଟ୍ରୋଜେନ୍ ମାନଙ୍କୁ ମିଶେଇ କରି ଗୋଟେ ପ୍ଲାଣ୍ଟ ତାର୍ ପ୍ରୋଟିନ୍ ଫର୍ମ କରିଥିସି ବା ତିଆରି କରିଥିସି। ଆଉ ଇ ପ୍ରୋଟିନ୍ଟା ବି ଗୋଟେ ପ୍ଲାଣ୍ଟକେ ତାର୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ହେଲ୍ପ କରିଥିସି। ଆମେ କ୍ଲାସ୍ 6ରେ ଆଗରୁ ପଢ଼ି ସାରିଥିମୁ ଯେ ପ୍ରୋଟିନ୍କେ ବଡି ବିଲ୍ଡିଂ ନ୍ୟୁଟ୍ରିଏଣ୍ଟ ବା ବୋଲି ବି କୁହାଯାଇଥିସି। କାଁ ହେଲା ଯେ କି ପ୍ରୋଟିନ୍ ଜେନେରାଲି ଗୋଟେ ଅର୍ଗାନିଜିମ୍ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ହେଲ୍ପ କରିଥିସି as compare to other six nutrients. ତ ମୁଇଁ ଆଶା କରୁଛେ ତୁମକୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ତୁମେ କେନ ଡାଉଟ୍ ଅଛେ, ନି ବୁଝିପାରିଲ, ତ କମେଣ୍ଟ ସେକ୍ସନରେ ପଚରାଇ ପାରବ, ନିହେଲେ ତୁମେ ଭିଡ଼ିଓକେ ଆର୍ଘେ ରିଭର୍ସ କରି କରି ବି ଦେଖି ପାରବ। ତ ଆଜିର ଭିଡ଼ିଓର ରିଭିଜନ୍ ଲାଗି କିଛି କ୍ୱେଶ୍ଚନ୍ ଅଛେ, ଯେନ୍ତାକି "What do you mean by photosynthesis?" ବା ଫଟୋସିନ୍ଥେସିସ୍ ବେଲେ କାଣା? ଫଟୋସିନ୍ଥେସିସ୍ ପ୍ରୋସେସ୍ର ଡେଫିନେସନ୍ ତୁମେ ଲେଖବ। ଠିକ୍ ସେନ୍ତା, "In which form carbohydrate is stored in the leaf?" ବା ଫଟୋସିନ୍ଥେସିସ୍ ପ୍ରୋସେସ୍ ମାଧ୍ୟମରେ ପ୍ଲାଣ୍ଟ ଯେନ୍ କାର୍ବୋହାଇଡ୍ରେଟ୍ ଫର୍ମ କରିଥିସି ବା ତିଆରି କରିଥିସି, ସେଟା ପ୍ଲାଣ୍ଟରେ କେନ୍ ଫର୍ମରେ ଷ୍ଟୋର୍ ହେଇକରି ଥିସି? The pigment responsible for absorption of sunlight is called as dash. ବା ପ୍ଲାଣ୍ଟର ଲିଫ୍ରେ ଥିବାର କେନ୍ ପିଗମେଣ୍ଟଟା ସନ୍ରୁ ଆସୁଥିବାର ଲାଇଟ୍ ଏନର୍ଜିକେ ଏବଜର୍ବ କରିଥିସି? ଆଉ 4 ନମ୍ବର ହଉଛେ, "What do you mean by autotrophs and heterotrophs? Give three examples of each." ବା ତୁମ ଅଟୋଟ୍ରପ୍ ବେଲେ କାଣା ବୁଝସ ଆଉ ହେଟେରୋଟ୍ରପ୍ ବେଲେ କାଣା ଯେ ସେମାନଙ୍କର ବାବଦରେ ତୁମେ ଲେଖବ। ଆଉ ପ୍ରତ୍ୟେକ ବା ଅଟୋଟ୍ରପ୍ର ତିନିଟା ଏକ୍ଜାମ୍ପଲ୍ ଆଉ ହେଟେରୋଟ୍ରପ୍ର ତିନିଟା ଏକ୍ଜାମ୍ପଲ୍ ତୁମେ ଲେଖବ। ତୁମେ ଇଥରର ଆନ୍ସର୍ ମାନେ କମେଣ୍ଟ ସେକ୍ସନରେ ଲେଖିପାର, ଯାହାର ଫଳରେ ମୁଇଁ ଯଦି ତୁମର କାଣା ଭୁଲ ହଉଛେ ବେଲେ ସେନ ତୁମକୁ ରିପ୍ଲାଏ ଦେଇକରି ସୁଧରେଇ ପାରମି, କିମ୍ବା ମୋର୍ ହ୍ୱାଟ୍ସଆପ୍ ନମ୍ବର ମୁଇଁ ତଲେ ଦଉଛେଁ ଡେସ୍କ୍ରିପସନ୍ ବକ୍ସରେ, ତୁମେ ସେଥିରେ ବି ତୁମର ଆନ୍ସର୍ ମାନେ ମେସେଜ୍ କରି ପାରବ। ତ ମୁଇଁ ଆଶା କରୁଛେ ତୁମକୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଭିଡ଼ିଓଟାକେ ଲାଇକ୍ ଆଣ୍ଡ ସେୟାର କରିଦେବ, ଯାହାର ଫଳରେ ତୁମର ସାଙ୍ଗମାନେ ବି ଇଟାକେ ଦେଖିକରି କିଛି ବୁଝିପାରବେ। ଆଉ ନୋଟିଫିକେସନ୍ ବଟନ୍କେ ଅନ୍ ଟିକେ ଚିପି ଦେଇଥିବ, ଯାହାର ଫଳରେ ମୋର ନେକ୍ସଟ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରମି, ସେଟା ତୁମର ନିକେ ପହଲା ମେସେଜଟା ପଲେଇ ଯିବା ଆଉ ତୁମେ ଇଜିଲି ମୋର ଭିଡ଼ିଓକେ ଦେଖି ପାରବ। ଧନ୍ୟବାଦ।